ପିଲାମାନେ, ASMC ଚ୍ୟାନେଲକୁ ଆଜି ଗୋଟେ ନୂଆ ଭିଡ଼ିଓରେ ମୁଁ ତୁମର ପ୍ରିୟ ଅକ୍ଷୟ ସାର୍ ତୁମମାନଙ୍କୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ଆମେ ଯେଉଁ ଥିଲା ଆମର ପରିସଂଖ୍ୟାନ ସମ୍ବନ୍ଧୀୟ କେତୋଟି ପ୍ରଶ୍ନ ଆମେ ଦେଖିବା ବର୍ତ୍ତମାନ, ଯେଉଁଟାକି ଅନୁଶୀଳନୀ 5 ଏର ଅଛି, ପଞ୍ଚମ ଅଧ୍ୟାୟ ଅଛି କ୍ଲାସ୍ 10ର। ତ ଏଥିରେ ଆମର ନିମ୍ନ ଉକ୍ତିମାନଙ୍କ ମଧ୍ୟରୁ ଯେଉଁ ଉକ୍ତି ଗୁଡ଼ାକ ଠିକ୍ ଅଛି ତା ପାଇଁ ଟି ଦେବା ଏବଂ ଯେଉଁ ଉକ୍ତିଟା ଭୁଲ ଅଛି ତା ପାଇଁ ଏଫ୍ ଲେଖିବା। ତ ବର୍ତ୍ତମାନ ଏଥିରେ ପ୍ରଥମ ବିଟ୍ଟି ଅଛି 1 ନମ୍ବରର, ଦୁଇଟି କ୍ରମିକ ଅଯୁଗ୍ମ ସଂଖ୍ୟାର ମାଧ୍ୟମାନ ସେ ଦ୍ୱୟର ମଧ୍ୟବର୍ତ୍ତୀ ଯୁଗ୍ମ ସଂଖ୍ୟା ସଙ୍ଗେ ସମାନ। ଏଇଟା କେତେ ଦୂର ସତ କେତେ ଦୂର ମିଛ ତ ଆମେ ସେଟାକୁ ଦେଖିବା, ଆମେ ବ୍ୟାଖ୍ୟା କରିକି ଦେଖିବା କେମିତି ସେଟା ଠିକ୍ ହେବ କି ଭୁଲ ହେବ। ତ ଦୁଇଟି କ୍ରମିକ ଅଯୁଗ୍ମ ସଂଖ୍ୟା, ଅଯୁଗ୍ମ କହିଲେ ଆମେ ଦୁଇ ଦ୍ୱାରା ବିଭାଜ୍ୟ ଯିଏ ହେଉନଥିବ ସେ ଅଯୁଗ୍ମ ସଂଖ୍ୟା। ଧରାଯାଉ ଆମେ ଦୁଇଟି ଅଯୁଗ୍ମ ସଂଖ୍ୟା 5 ଏବଂ 7 ନେଲି, ସେ କହୁଛି ସେଇ ଦୁଇଟି ଅଯୁଗ୍ମ ସଂଖ୍ୟାର ମଧ୍ୟବର୍ତ୍ତୀ ସଂଖ୍ୟାଟା ହେବ ତାର ମାଧ୍ୟମାନ, ମାନେ ତାର ମଧ୍ୟବର୍ତ୍ତୀ ସଂଖ୍ୟା କେତେ କି 6। ତ ଏଇଟା ହେବ ମାଧ୍ୟମାନ କହିଛି, ତ ଆମେ ଜାଣିବା ଦରକାର। ତ ଯଦି ଆମେ ଦୁଇଟିର ମାଧ୍ୟମାନ କାଢ଼ିବା ତାହେଲେ ଆମର ସୂତ୍ର କ'ଣ, ଏମ୍ କାଢ଼ିବା ପାଇଁ ହେଲେ ତମର ଯେତେଟା x1 plus x2 ଏଠି ଦୁଇଟି ଅଛି ବାଇ ହେଲା 2, ଏଇଟା ହେବ ଆମର ମାଧ୍ୟମାନ ସୂତ୍ର। ତେଣୁ ଆମର x1 plus x2 Bai ହେଲା 2 ଯେତେବେଳେ କରିବା, x1ର ଭ୍ୟାଲୁ କେତେ ଆମର 5 ରହିଛି, ପ୍ଲସ୍ x2ର ଭ୍ୟାଲୁ କେତେ 7। ତ ଏଇ ଦୁଇଟା ହେଲା ପାଖାପାଖି ଅଯୁଗ୍ମ ସଂଖ୍ୟା। ତ ସେ କହୁଛି ଏଇ ଅଯୁଗ୍ମ ସଂଖ୍ୟାର ମାଧ୍ୟମାନଟା 6 ହେବ, ମାନେ ତାର ମଧ୍ୟବର୍ତ୍ତୀ ଯୁଗ୍ମ ସଂଖ୍ୟାଟି ହେବ ହେଲା। ତ ମଧ୍ୟବର୍ତ୍ତୀ କଲେ ତା ମଝିରେ 5 ଏବଂ 7ର ମଝିରେ 6 ରହିଯାଉଛି। ତେଣୁ 5 ଯୁକ୍ତ 7 ଯେତେବେଳେ କରିବା ବାଇ ଯେତେବେଳେ 2 କରିବା ତ 7 5 ଆସିଲା 12, ବାଇ ଯେତେବେଳେ 2 କରିବା କେତେ ଆସୁଛି 6 ଆସୁଛି। ତ ପ୍ରକୃତ ପକ୍ଷରେ ଆମର ସେଇଟା ଦୁଇଟି ଅଯୁଗ୍ମ ସଂଖ୍ୟା ପାଖାପାଖି କ୍ରମିକ ଅଯୁଗ୍ମ ସଂଖ୍ୟାର ମାଧ୍ୟମାନଟା ତା ମଧ୍ୟବର୍ତ୍ତୀ ଯୁଗ୍ମ ସଂଖ୍ୟାଟି ହେଉଛି। ତେଣୁ ଏଇଟା ଆମର ଠିକ୍ ଅଛି, ତେଣୁ ଏଇ ଉକ୍ତିଟା ଆମର ଠିକ୍ ଅଛି। ସେଇଭଳି ଦେଖିବା ଏକ ସମାନ୍ତର ପ୍ରଗତିରେ ଥିବା ତିନୋଟି କ୍ରମିକ ପଦର ମାଧ୍ୟମାନ ସେମାନଙ୍କର ମଧ୍ୟମ ପଦ ସଙ୍ଗେ ସମାନ। ତ ପିଲାମାନେ ବର୍ତ୍ତମାନ ତ ତମର ସମାନ୍ତର ପ୍ରଗତି ସମ୍ବନ୍ଧୀୟ ପ୍ରଶ୍ନ ବର୍ତ୍ତମାନ ସୁଦ୍ଧା ଆଲୋଚନା ହେଇନାହିଁ, ତ ଯେଉଁଟାକି ତମର ଏବେ କୋର୍ସରେ ନାହିଁ, ତ ତଥାପି ଆମେ ଟିକେ ଆଲୋଚନା କରିଦେବା, ଯେଉଁଟାକି ସମାନ୍ତର ପ୍ରଗତି ବୋଲି କୁହାଯାଉଛି ବା ଏପି ବୋଲି କୁହାଯାଏ ତାକୁ। ତ ସେଥିରେ ଦେଖ ପଦ ଗୁଡ଼ାକ ତାର ଟର୍ମ ଗୁଡ଼ାକ ନିର୍ଦ୍ଦିଷ୍ଟ କ୍ରମରେ ଥାଏ ଏବଂ ବାମ ଟର୍ମ ଠାରୁ ଦକ୍ଷିଣ ଟର୍ମ ବା ଡାହାଣକୁ ଥିବା, ବାମରୁ ଡାହାଣକୁ ଯେଉଁ ପଦ ଗୁଡ଼ାକ ରହିବ ଏକ ନିର୍ଦ୍ଦିଷ୍ଟ ସଂଖ୍ୟା କମ୍ କିମ୍ବା ବେଶୀ ରହିବ। ଧରାଯାଉ ଏଠି ଆମେ 2 ରଖିଛୁ, ତାପରେ 2 ମିଶେଇଲେ 4 ହେବ, ପୁଣି 2 ମିଶେଇଲେ 6 ହେବ, ପୁଣି 2 ମିଶେଇଲେ 8 ହେବ, ନହେଲେ ଧର କ୍ରମାନ୍ୱୟରେ 1 2 3 ଏଇଭଳିଆ ମଧ୍ୟ ରହିପାରିବ। ତ ଏଇଭଳିଆ ତିନୋଟି କ୍ରମିକ ପଦର ମାଧ୍ୟମାନ ସେମାନଙ୍କର ମଧ୍ୟମ ପଦ ମାନେ ମଝି ପଦ, ଏଠି ତିନିଟା କହିଛି ମାନେ କ'ଣ ଏଇ ମଝି ପଦ ସହିତ ସମାନ ହେବ କହିଛି। ତ ନିଶ୍ଚିତ ଭାବରେ ଏଇଟା ମଧ୍ୟ ହବ। କାହିଁକି ଦେଖ ଏଇ ତିନୋଟିର ମାଧ୍ୟମାନ ଯେତେବେଳେ କାଢ଼ିବା ଏମାନେ ଏପିରେ ଅଛନ୍ତି, କାହିଁକି ନା ଏଇ ପଦରୁ ଇଏ 1 ଅଧିକା, ୟାଠୁ ଇଏ 1 ଅଧିକା, ଏଇ ପଦରୁ ଇଏ 2 ଅଧିକା, ପୁଣି ୟାଠୁ ଇଏ 2 ଅଧିକା। ତେଣୁ ଯୋଉ ପଦଟା ବି ଅଛି ତାର ଆଗ ପଦଟା ସମାନ ଅଧିକା ରହିବ କିମ୍ବା କମୁଥିବ ମଧ୍ୟ, ସେମିତି ସମାନ କମିବ, ଧର 1 କମିବ, 1 1 କମି କମି ଥିବ, କିମ୍ବା 1 1 ବଢ଼ି ବଢ଼ି ଥିବ, କିମ୍ବା 2 2 କମି କମି ଥିବ, କିମ୍ବା 2 2 ବଢ଼ି ବଢ଼ି ଥିବ। ତ ସେଇଟାକୁ ଆମେ ଏପିରେ ରହିଥିବା କଥା କହିବା। ତେଣୁ ଏଥିରେ ଦେଖ ତିନୋଟିର ଯେତେବେଳେ ଆମେ ମାଧ୍ୟମାନ କାଢ଼ିବା ତ ତିନୋଟିର ଯୋଗଫଳ 1 2 ପ୍ଲସ୍ ହେଉଛି 3 ବାଇ ହେଲା 3, ଯେହେତୁ ତିନୋଟି ପଦ ହାରାହାରି କାଢ଼ିଲେ କ'ଣ ତିନୋଟି ଯଦି ଥିବ ତିନୋଟିର ମୋଟ ଫଳ ବାଇ ହେଲା 3। ତେଣୁ ଏଠି ଏଇଟା କରିବା, ତ ଏଠି କେତେ ବାହାରୁଛି ଦେଖ 3 2 5 1 6, 6ଟାକୁ ଯଦି ଆମେ 3 ଦେଇକି ହରଣ କରିବା ଏଠି 6 ବାଇ 3 ସମାନ 2 ଆସିବ, ତାହେଲେ ମଧ୍ୟମ ପଦଟି ଆସୁନି କି? ଆସୁଛି। ଯଦି 2 4 6 ଏଭଳି ଯଦି ଏପିରେ ଥାନ୍ତା ତାହେଲେ ମଧ୍ୟ ଏଠି 2 ଯୁକ୍ତ 4 ଯୁକ୍ତ ହେଲା 6 ବାଇ ହେଲା 3 ଆସିଲେ କେତେ ହେବ 6 4 10 2 12, 12 ବାଇ 3 କଲେ 3 4 12, ତାହେଲେ ମଧ୍ୟମ ପଦଟା ଆସୁନି କି? ତ ଆସୁଛି। ତାହେଲେ ନିଶ୍ଚିତ ଭାବରେ ଏକ ସମାନ୍ତର ପ୍ରଗତିରେ ଥିବା ତିନୋଟି କ୍ରମିକ ପଦର ମାଧ୍ୟମାନଟା କ'ଣ ଆସିବ ନା ସେମାନଙ୍କର ମଧ୍ୟମ ପଦ ମାନେ ମଝି ପଦଟା ସହିତ ସମାନ ହେବ, ଏଇଟା ମଧ୍ୟ ଠିକ ଅଛି। ତ ପିଲାମାନେ ଏଠି ଆମେ ବିଟ୍ 1 ବିଟ୍ 2 ପ୍ରଶ୍ନ ଗୁଡ଼ାକ ଅଲରେଡ଼ି ବ୍ୟାଖ୍ୟା ସହିତ ଆମେ ଜଣେଇଦେଲୁ, ତ ନିଶ୍ଚିତ ଭାବରେ ତମେମାନେ ଏଗୁଡ଼ାକ ବୁଝିପାରୁଥିବ। ତ ତାହେଲେ ବିଟ୍ 3ଟାକୁ ଯିବା ପିଲାମାନେ। ବିଟ୍ 3ରେ କ'ଣ କହିଛି ଦେଖ, ଗୋଟିଏ ତଥ୍ୟାବଳୀର ହାରାହାରି ନିର୍ଣ୍ଣୟ କରିବାକୁ ମାଧ୍ୟମାନ କୁହାଯାଏ। ଏଇଟା ଠିକ ନା ଭୁଲ କହୁଛି? ଏଇଟା ନିଶ୍ଚିତ ଭାବରେ ଏଇଟା ଠିକ ଅଛି ପିଲାମାନେ। ଦେଖ ଆମେ ଯେଉଁ ପୂର୍ବ ସୂଚନାରେ ମଧ୍ୟ ଏହାକୁ ଦେଖିଛୁ ଯେ ହାରାହାରି କ'ଣ ଜିନିଷ। ଯଦି ଆମକୁ ଧର ତମେ ତିନୋଟି ପରୀକ୍ଷା ଦେଇଛ, ତିନୋଟି ବିଷୟରେ ଯେଉଁ ନମ୍ବର ରଖିଛ, ତ ତାର ହାରାହାରି ବାହାର କଲେ କ'ଣ ହେବ? ତିନୋଟି ବିଷୟରେ ଯେଉଁ ନମ୍ବର ଗୁଡ଼ାକ, ଧରାଯାଉ ପ୍ରଥମ ଏଇଟା ହେଉଛି ପ୍ରଥମ ପରୀକ୍ଷାର ନମ୍ବର, ଦ୍ୱିତୀୟ ପରୀକ୍ଷାର ନମ୍ବର x2, ତୃତୀୟ ପରୀକ୍ଷାର ନମ୍ବର x3।
ତାହେଲେ ତାର ହାରାହାରି କାଢ଼ିଲେ କ'ଣ ହେବ? ତିନୋଟିର ମୋଟକୁ ଆମେ ତିନି ଭାଗ କରିଦେବା, ତିନି ଦ୍ୱାରା ଭାଗ କରିଦେବା। ସେମିତି ଧର ଆମେ ଯଦି କିଛି ଗୋଟେ ଜିନିଷ ନେବା, ଧର ତିନୋଟି ନଡ଼ିଆର ସେମିତି ଦାମ ଗୁଡ଼ାକ ଦେଇଥିବ, ଧର ଏଇଟା ଗୋଟେ ଦାମ, ଏଇଟା ଗୋଟେ ଦାମ, ଏଇଟା ଗୋଟେ ଦାମ, ତାର ହାରାହାରି ମୂଲ୍ୟ କେତେ? ତିନିଟା ଦାମକୁ ମିଶାଇ ଦେଇକି ଆମେ ତିନି ଦ୍ୱାରା ଭାଗ କରିଦେବା। ଇଏ ହେଲା ହାରାହାରି ନିର୍ଣ୍ଣୟ। ଏବଂ ମାଧ୍ୟମାନର ବି ସୂତ୍ର ସେମିତି, ଏମ୍ଟା କ'ଣ ବାହାର କରାଯାଏ? ଏମ୍ କ'ଣ? ଯେଉଁ ତଥ୍ୟାବଳୀରେ ଥିବା ସଂଖ୍ୟାମାନଙ୍କର ଯୋଗଫଳ ବାଇ ହେଲା ମାନେ ଲବ୍ଧାଙ୍କ ମାନଙ୍କର ଯୋଗଫଳ ବାଇ ଲବ୍ଧାଙ୍କ ସଂଖ୍ୟା। ତ ଏଇଟା ତ ଗୋଟେ ଗୋଟେ ଲବ୍ଧାଙ୍କ ଯୋଉ ନମ୍ବର ଗୁଡ଼ାକ ଆସିଲା କିମ୍ବା ଦାମ ଗୁଡ଼ାକ ଆସିଲା ତିନିଟା ବାଇ ହେଲା ଲବ୍ଧାଙ୍କ ସଂଖ୍ୟା ମାନେ ତିନି। ତ ଏଇଟା ସେମ୍ ଜିନିଷ। ତେଣୁ ତଥ୍ୟାବଳୀର ହାରାହାରି ନିର୍ଣ୍ଣୟ କରିବାକୁ ମାଧ୍ୟମାନ କୁହାଯାଏ। ତ ନିଶ୍ଚିତ ଭାବରେ ଏଇଟା ଠିକ୍ ଅଛି। ତେଣୁ ଆମର ତିନିଟା ଆମର ଠିକ୍ ଅଛି। ତ ସେମିତି ଚାରିଟାକୁ ଯିବା। ଭିନ୍ନ ଭିନ୍ନ ଆରମ୍ଭ ବିନ୍ଦୁ ନେଇକି ତଥ୍ୟାବଳୀର ମାଧ୍ୟମାନ ନିର୍ଣ୍ଣୟ କଲେ ଭିନ୍ନ ଭିନ୍ନ ଉତ୍ତର ମିଳିବ। ତ ପିଲାମାନେ, ଏଇଟା ଆମର ଭୁଲ କଥା, ଏଫ୍ ଲେଖିବା। ତ କାହିଁକି ଏଫ୍ ଲେଖିବା ନା, ଯଦି ଆମେ ଭିନ୍ନ ଭିନ୍ନ ଆରମ୍ଭ ବିନ୍ଦୁ ନେବା, ତ ୟାର ସୂତ୍ରଟା ତ ହେଉଛି କ'ଣ? ଆରମ୍ଭ ବିନ୍ଦୁ ଏ ପ୍ଲସ୍ ହେଉଛି sigma F divide sigma F X divide ହେଉଛି ସିଗ୍ମା ଏଫ୍। ତ ଏଇଟା ତ ଆସୁଛି ନା, ତମର ଏଇଟା ହିଁ ଆସୁଛି। ତ ଆରମ୍ଭ ବିନ୍ଦୁ ସହିତ ଆମର ବିଚ୍ୟୁତି ମାନଙ୍କର ସମଷ୍ଟି ବାଇ ଲବ୍ଧାଙ୍କ ସଂଖ୍ୟା ରହୁଛି। ତାହେଲେ ଆମର ଆରମ୍ଭ ବିନ୍ଦୁଟାକୁ ଯଦି ସେପାରେଟ ନେବା, ତ ସେପାରେଟ ନେଲେ ମଧ୍ୟ ବିଚ୍ୟୁତି ମାନଙ୍କର ସମଷ୍ଟିଟା ଆସିବ, ଯୋଉଦ୍ୱାରା କି ତାର ବାରମ୍ବାରତା ମାନଙ୍କର ସମଷ୍ଟି ମଧ୍ୟ ସେଇ ସେମ୍ ରହିବ। ତ ଏଥିରେ କୌଣସି ପାର୍ଥକ୍ୟତା ଆସିବ ନାହିଁ। ତେଣୁ ଏଠି ଭିନ୍ନ ଭିନ୍ନ ଉତ୍ତର ମିଳିବ ନାହିଁ, ଗୋଟିଏ ଉତ୍ତର ମିଳିବ। ତେଣୁ ଏଇଟା ଆମର କ'ଣ ଆସୁଛି ନା ମିଳିବ କହୁଛି, ଭିନ୍ନ ଭିନ୍ନ ଉତ୍ତର ମିଳିବ କହୁଛି, ଭିନ୍ନ ଭିନ୍ନ ଉତ୍ତର ମିଳିବ ନାହିଁ। ତେଣୁ ଏଇଟା ଆମର ଭୁଲ ଅଛି। କୌଣସି ତଥ୍ୟାବଳୀର ଆରମ୍ଭ ବିନ୍ଦୁ 20 ହେଲେ ଅନ୍ତର୍ଭୁକ୍ତ ତଥ୍ୟାବଳୀର ଲବ୍ଧାଙ୍କ 15ର ବିଚ୍ୟୁତି 5 ହେବ କହିଛି। ତ ଆମେ ତ ଜାଣିଛୁ, ପ୍ରିଭିୟସ୍ କ୍ଲାସରେ ଯେଉଁ ସୂଚନା ପୂର୍ବ ସୂଚନାରେ ଦେଇଛୁ ଯେଉଁ ବିଚ୍ୟୁତି କାହାକୁ କହିବା। ଆମେ ବିଚ୍ୟୁତି ଗୋଟେ ଯଦି ଆରମ୍ଭ ବିନ୍ଦୁ ଆମର ନେବା, ଧରାଯାଉ ଏଇଠି କହିଛି କ'ଣ ଆରମ୍ଭ ବିନ୍ଦୁ ହେଉଛି 20। ତ ଆରମ୍ଭ ବିନ୍ଦୁ ଯଦି 20 ହେଇଛି, ତାହେଲେ ଗୋଟେ ଲବ୍ଧାଙ୍କର ବିଚ୍ୟୁତି ସେ ଆରମ୍ଭ ବିନ୍ଦୁକୁ ନେଇକି କେମିତି କରିବା? ଆମେ କରିଛୁ କ'ଣ, ଆମର ଲବ୍ଧାଙ୍କରୁ ଯେଉଁ ଆରମ୍ଭ ବିନ୍ଦୁଟା ଅଛି ତାକୁ ହିଁ ବିୟୋଗ କରାଯାଏ। ବିୟୋଗ କଲେ ଯେଉଁଟା ମିଳେ ସେଇଟା ହିଁ ତାର ବିଚ୍ୟୁତି ହୁଏ। ତେଣୁ ଆମର ଆରମ୍ଭ ବିନ୍ଦୁ ଏଠି ହେଇଛି 20 ଏବଂ ଲବ୍ଧାଙ୍କ ଅଛି 15। ତେଣୁ 15 ଲବ୍ଧାଙ୍କର ଆରମ୍ଭ ବିନ୍ଦୁ 20କୁ ନେଇକି ଯଦି ବିଚ୍ୟୁତି କାଢ଼ିବା ପାଇଁ ହୁଏ, ତାହେଲେ ଆମେ ଏଇଠି କ'ଣ କରିବା? ଲବ୍ଧାଙ୍କ ବିୟୋଗ ହେଉଛି ଆରମ୍ଭ ବିନ୍ଦୁ। ତେଣୁ ଲବ୍ଧାଙ୍କ 15 ବିୟୋଗ ଯେତେବେଳେ 20 କରିବା, ସେଇଟା ଆସିଥାନ୍ତା କେତେ? -5 ଆସିଥାନ୍ତା। ତ ଯଦି -5 ଲେଖିଥାନ୍ତା ତାହେଲେ ସେଇଟା ଠିକ୍ ଆସିଥାନ୍ତା। ତେଣୁ 15ର ବିଚ୍ୟୁତି 5 କହୁଛି, ତେଣୁ ସେଇଟା ଆମର ଏଫ୍ ହବ, ଭୁଲ ହବ। ତ ନିଶ୍ଚିତ ଭାବରେ ଏଇଟା ତମେ ବୁଝିପାରିଥିବ। ଯଦି ଠିକ୍ କରିବା ପାଇଁ କହିଥାନ୍ତା ତାହେଲେ ଆମର ବିଚ୍ୟୁତି -5 ହିଁ ଲେଖିଥାନ୍ତେ। ତେଣୁ ଏଇଟା ଆମର 5 ଯେଉଁ ବିଚ୍ୟୁତି କହିଛି ତାହା ଆମର ଭୁଲ। ତେଣୁ ଏଇଠି ଭି ପର୍ଯ୍ୟନ୍ତ ପ୍ରଶ୍ନ ଗୁଡ଼ାକ ଆମେ କଲୁ, ଜାଣିପାରିଥିବ ନିଶ୍ଚିତ ଭାବରେ। ତ ପିଲାମାନେ, ବର୍ତ୍ତମାନ ଆମେ ଭି ବିଟ୍ ୱାନ୍ଟାକୁ ଯିବା। ପ୍ରଥମ ଏନ୍ ସଂଖ୍ୟକ ଗଣନ ସଂଖ୍ୟାର ମାଧ୍ୟମାନ ଆମର n plus 1 by 2 ହେବ, ଏଇଟା କହିଛି। ଏଇଟା ଠିକ୍ କି ଭୁଲ ଆମକୁ ଦେଖେଇବାର ଅଛି। ତ ପିଲାମାନେ, ପ୍ରଥମ ଏନ୍ ସଂଖ୍ୟକ ଗଣନ ସଂଖ୍ୟାର ମାଧ୍ୟମାନ, ତାହେଲେ ପ୍ରଥମ ଏନ୍ ସଂଖ୍ୟକ ଗଣନ ସଂଖ୍ୟା ମାନଙ୍କର ଟୋଟାଲ ସମଷ୍ଟି ବାଇ ହେଲା ଯେତୋଟି ଗଣନ ସଂଖ୍ୟା ଅଛି ଏନ୍। ତ ବର୍ତ୍ତମାନ ଧରାଯାଉ ଆମେ ଗୋଟେ ଏଠି ଏକ୍ଜାମ୍ପଲ ନେଇଯିବା। ଆମର ଏଠି ସୂତ୍ରଟା ଦେଖ ପିଲାମାନେ, ଏନ୍ ସଂଖ୍ୟକ ଗଣନ ସଂଖ୍ୟା ମାନଙ୍କର ସମଷ୍ଟି ଆମର ଆସେ ଏଠି n into n plus 1 by ହେଲା 2। ଏଇଟା ଆସିବ ସିଗ୍ମା ଏଫ୍ ରେ, ଏଇଟା ସିଗ୍ମା ଏଫ୍ ରେ ଆସିବ, ସିଗ୍ମା ଏଫ୍ ରେ ଆସିବ। ଏଇଟା କ'ଣ ମାନେ 10ଟି ଗଣନ ସଂଖ୍ୟାର ଯେତେବେଳେ ମୋଟ ତାଙ୍କର ସମଷ୍ଟିଟା ଉପରେ ରହିବ, ଏଇଟା ଏତିକି ଆସିବ। ଏବଂ ଏଠି ଗଣନ ସଂଖ୍ୟା କେତେ ଆସୁଛି ଦେଖ, ଗଣନ ସଂଖ୍ୟା ଆମର ଆସୁଛି କେତେ ସଂଖ୍ୟା? ତାହେଲେ ଏନ୍ ସଂଖ୍ୟକ, ତେଣୁ ଲବ୍ଧାଙ୍କ ସଂଖ୍ୟା ହେଉଛି ଏନ୍। ତାହେଲେ ସେତେବେଳେ ଆମେ କ'ଣ କରିବା? ତାହେଲେ ପଦମାନଙ୍କୁ ଏନ୍ ପର୍ଯ୍ୟନ୍ତ ପଦମାନଙ୍କର ଯୋଗଫଳ ହେଉଛି n into n plus 1 by 2। ତାହେଲେ ଏଟା ଆସିବ n into n plus 1 by ହେଲା 2। ତାକୁ ବାଇ କରିବା ଯେତେବେଳେ n, ଯେତେବେଳେ ବାଇ କରିବା n ଦ୍ୱାରା, n ଦ୍ୱାରା ବାଇ କରିବା ମାନେ କ'ଣ? ସେଟା n Bai 1 ଦ୍ୱାରା ଯେତେବେଳେ ଉଲ୍ଟି ଗୁଣନ ହେଲେ କ'ଣ ଆସିବ? 1 ବାଇ n। ତା ମାନେ କ'ଣ ହବ? ଏଇଠି ଆମେ ଏଇ ଯୋଉ ଉଲ୍ଟି ଗୁଣନ ହଉଛି, ତ n Bai ଯେତେବେଳେ n କରିବା ଏଠି 2n ହେଇଯିବ। ଉଲ୍ଟି ଗୁଣନ ହେଲେ 2 ସାଙ୍ଗରେ n ଟା ରହିବ, ଏଇଟା ସାଙ୍ଗରେ ଗୁଣନ ହେଲେ ଏଇଟା ରହିଯିବ। ତ ବର୍ତ୍ତମାନ ଆସିବ ଦେଖ, n n cancel ହେଇଗଲେ ରହୁଛି କେତେ ଆମର? N plus 1 Bai ହେଲା 2। ତେଣୁ ଆମର ଠିକ ଅଛି, ଏଇ ଜିନିଷଟା ଠିକ ଅଛି। ତେଣୁ ଏଇଟା ଆମେ ଟି ଦେଇପାରିବା। ତେଣୁ ଏଇଟା ହଉଛି କ'ଣ ସିଗ୍ମା ଏଫ୍ ଯୋଉ F X, sorry sigma F X ଟା ଆମର ଆସିବ, ସରି ଏଇଟା sigma F X is equal n into n plus 1 by 2। ମାନେ କ'ଣ ଟୋଟାଲ ଯୋଉ 10ଟି ଗଣନ ସଂଖ୍ୟା ଅଛନ୍ତି ତାଙ୍କର ସମଷ୍ଟି, ଏଇଟା ସିଗ୍ମାଟା ତ ସମଷ୍ଟି ପାଇଁ, ଏବଂ ଏଫ୍ ଏକ୍ସ ଯୋଉ ତୁମର ଏଇଟା ଆସିବ ସିଗ୍ମା ଏଫ୍ ଏକ୍ସ ନୁହେଁ ପିଲାମାନେ, ଏଇଟା ସିଗ୍ମା ଏକ୍ସ ଆସିବ। ଟୋଟାଲ ଏକ୍ସ ମାନଙ୍କର ସମଷ୍ଟି ଯେତିକି ଆସିବ ବାଇ ପଦ ସଂଖ୍ୟା ଏନ୍, ଏଇଟା ଆସିବ। ତ ବର୍ତ୍ତମାନ ଏଇ ଜିନିଷଟା ଆମେ ଜାଣିପାରିବା। ତ ୟାର ମଧ୍ୟ ଏକ୍ଜାମ୍ପଲ ମଧ୍ୟ ନେଇକି ଆମେ କରିପାରିବା। ଧରାଯାଉ ଆମେ ଦୁଇ ତିନିଟା ସଂଖ୍ୟା ଗଣନ ସଂଖ୍ୟା ଏନ୍ ସଂଖ୍ୟକ କହିଛି, ଧରାଯାଉ ଆମେ 1 ଯୁକ୍ତ 2 ଯୁକ୍ତ 3 ଯୁକ୍ତ 4 କରିବା। ଏଠି କେତେଟା ଗଣନ ସଂଖ୍ୟା ନେଲି? ଚାର ଗଣନ ସଂଖ୍ୟା, ଚାରିଟି ଗଣନ ସଂଖ୍ୟାର ମାଧ୍ୟମାନ ପାଇଁ ଆମେ ଦେଖିଦେବା। ଧରାଯାଉ ଚାରିଟି ଗଣନ ସଂଖ୍ୟା ଏଇଟା ନେଲି, ତାର ମାଧ୍ୟମାନ ଯେତେବେଳେ କରିବା ଚାରିଟିର ଯୋଗଫଳ ବାଇ ହେଲା 4। ତ ବର୍ତ୍ତମାନ କେତେ ଆସୁଛି ଦେଖ, 4 3 7, 8 9 10। ତେଣୁ 10 ବିଭକ୍ତ ଯେତେବେଳେ 2 ଆସୁଛି ସେଟା କେତେ ଆସୁଛି ଦେଖ, ଏଠି ଆସିବ ଆମର 5 ଆସୁଛି, ଯୋଉଟାକି ଆମର 5 ଯୋଉ ଆସିଲା ସେଟା n plus 1 by 2 ର ଭ୍ୟାଲୁ ଆସୁଛି କି ନାହିଁ ଦେଖ। N କେତେ ଅଛି ଆମର? N ହେଉଛି 4ଟି ଅଛି, ତେଣୁ 4 ଯୁକ୍ତ 1 ବାଇ 2 ସମାନ 5 ବିଭକ୍ତ 2 ଆସୁନି କି ଆମର n plus 1 by 2। ତେଣୁ ସରି ଏଇଟା ଆମର ସରି ପିଲାମାନେ ଏଠି କାଟିଦେଲା ବେଳକୁ ଭୁଲ ହେଇଯାଇଛି। ତ 2 ପଞ୍ଚା 10, 2 ଦୁଣେ 4, ତେଣୁ 5 ବିଭକ୍ତ 2 ଆସୁଛି। ତେଣୁ ଯେତେବେଳେ ଆମେ 5 ବିଭକ୍ତ 2 ପାଇଲୁ ସେଇଟା ବି n plus 1 by 2 ର ଭ୍ୟାଲୁ କି ନାହିଁ? N ଟା ଅଛି କେତେ? 4ଟିର ନେଇଛୁ ଆମେ, ତେଣୁ n ହେଲା 4 ଯୁକ୍ତ 1 ବାଇ 2, ଏଇଟା ହେବା କଥା। ତେଣୁ 5 ବିଭକ୍ତ 2, ଯୋଉଟାକି ଆମେ ରିଏଲ ଚାରୋଟିର ଯୋଗଫଳ କାଢ଼ିକିରି ତାଙ୍କର ହାରାହାରି ବା ମାଧ୍ୟମାନ ପାଇଁ ଆମେ 4 ଦ୍ୱାରା ହରଣ କଲେ ଆମର ଏଇଟା ଟୋଟାଲ ଉପରଟା ଆସିଲା ଯୋଗଫଳ 10 ବାଇ n ଟା ହେଲା 4, କାଟିଦେଲା ବେଳକୁ 2 ପଞ୍ଚା 10, 2 ଦୁଣେ 4, ତେଣୁ 5 ବିଭକ୍ତ 2 ଆସିଲା, ଯୋଉଟାକି n plus 1 by 2 ର ଭ୍ୟାଲୁ। ତେଣୁ ଏଇଟା ଆମେ ପକେଇକିରି ଗୋଟେ ନେଇକିରି ଏକ୍ଜାମ୍ପଲ ମଧ୍ୟ କରିପାରିବା, ନଚେତ୍ ଆମେ ଏଇଟା ସିଗ୍ମା ଏକ୍ସ ମାନେ ଏକ୍ସ ଟି ଗଣନ ସଂଖ୍ୟାର ସମଷ୍ଟି ଆମେ ଏଇଭଳିଆ କରିପାରିବା। ଏଇଟା ହବ ସୂତ୍ର। ତେଣୁ ଇଏ ଗଲା ଆମର ପ୍ରଶ୍ନ ନମ୍ବର ଭି ବିଟ୍ 1। ଭି ବିଟ୍ 2 କୁ ଯିବା। ପ୍ରଥମ n ସଂଖ୍ୟକ ଯୁଗ୍ମ ସଂଖ୍ୟାର ମାଧ୍ୟମାନ ହେଉଛି 2n plus 2 କହୁଛି। ତାହେଲେ ପ୍ରଥମ n ସଂଖ୍ୟକ ଯୁଗ୍ମ ସଂଖ୍ୟା, ଧରାଯାଉ ଆମେ ଯୁଗ୍ମ ସଂଖ୍ୟା କେମିତି ଜାଣିବା? ଗୋଟେ ଯୁଗ୍ମ ସଂଖ୍ୟା ଯଦି ଆମର ଆସିବ, ଧରାଯାଉ 2n, ଏଇଟା ଗୋଟେ ଯୁଗ୍ମ ସଂଖ୍ୟା ନା ନାହିଁ କୁହ? ତ ଏଇଟା ଗୋଟେ ଯୁଗ୍ମ ସଂଖ୍ୟା। ତେଣୁ ଏଇଭଳି ଯଦି ଯୁଗ୍ମ ସଂଖ୍ୟା ଗୁଡ଼ାକ ନେବା, ଧରାଯାଉ 2n ହେଲେ ଏଇଟା ଗୋଟେ ଯୁଗ୍ମ ସଂଖ୍ୟା ହେଲେ ଆମର ଗୋଟେ ଯୁଗ୍ମ ସଂଖ୍ୟା ସହିତ ଗୋଟେ ଯୁଗ୍ମ ସଂଖ୍ୟା ମିଶିଲେ ଯାଇକି ଆଉ ଗୋଟେ ଯୁଗ୍ମ ସଂଖ୍ୟା ହେବ, ମାନେ 2n plus 2, ଏଇଟା ଗୋଟେ ଯୁଗ୍ମ ସଂଖ୍ୟା। ତ ସେଇଭଳି ଆମର 2n plus 4 ଏଇଟା ଗୋଟେ ଯୁଗ୍ମ ସଂଖ୍ୟା। ତାହେଲେ ଏଇଭଳି ଯୋଉ ଯୁଗ୍ମ ସଂଖ୍ୟା n ସଂଖ୍ୟକ, ତାହେଲେ କେତେ ନେଲି? ଏଇଟା ଗୋଟେ ଯୁଗ୍ମ ସଂଖ୍ୟା, ଏଇଟା ଗୋଟେ ଯୁଗ୍ମ ସଂଖ୍ୟା, ଏଇଟା ଗୋଟେ ଯୁଗ୍ମ ସଂଖ୍ୟା। ତେଣୁ ତିନୋଟି ଯୁଗ୍ମ ସଂଖ୍ୟା ଯେତେବେଳେ ନେଲି ତ n ସଂଖ୍ୟକ ଯୁଗ୍ମ ସଂଖ୍ୟା ମାନଙ୍କର ମାଧ୍ୟମାନ କାଢ଼ିବା। ତାହେଲେ ଏଇଠି ଯେତେବେଳେ ଆମେ ତିନିଟି ଯୁଗ୍ମ ସଂଖ୍ୟାର ମାଧ୍ୟମାନ ଆମେ କାଢୁଛୁ, n କହିଲେ ଆମେ କେତେ ବି ନେଇପାରିବା। ତ ସେଇଟା ଆମେ ଗୋଟେ ସର୍ଟକଟ୍ ଆମେ ଦୁଇଟା କି ତିନିଟାକୁ ନେଇକି ଆମେ ଦେଖିବା, ତାର ଗୋଟେ ଟ୍ରାଏଲରେ ରହିବା ଯେ ସେତିକି ହେଉଛି କି ନାହିଁ। ତ ଏଇଗୁଡ଼ାକ ଯଦି ଆସିବ ତାହେଲେ ଏଇ ତିନୋଟିର ମାଧ୍ୟମାନ ଯେତେବେଳେ କାଢ଼ିବା, ତିନିଟି ଯୋଗ ହବ, ଯୋଗ ହେଇକି ବାଇ କେତେ ହବ? 3 ହବ। ତ ମିଶେଇ ଦେଲେ ବର୍ତ୍ତମାନ କ'ଣ ଆସିବ ଦେଖ, ଏଇଟା ମିଶେଇ ଦେଲେ 2n, ତ ଏଠି ଆସୁଛି 2n plus ଏଗୁଡ଼ାକ ଅଲରେଡ଼ି ଦେଖ, ଏଗୁଡ଼ାକ ହଟେଇ ଦେବା, ଯେଉଁଥିପାଇଁ ଅସୁବିଧା ହେଉଛି ମିଶେଇବା ପାଇଁ ଆମକୁ ଅସୁବିଧା ହେବ। ବର୍ତ୍ତମାନ ଏଇଟା ହଟେଇ ଦେବି। ତାହେଲେ 2n plus 2n plus 2n ତାହେଲେ କେତେ ହେବ? 2 2 4 2 6, ତାହେଲେ ଏଠି ଆସିବ 6n, 6n ଆସିଲା ପ୍ଲସ୍ ଏଠି କେତେ ଆସୁଛି? 2 ଯୁକ୍ତ 4 ହେଲା 6, 6 ବାଇ ହେଲା 3। ତ ବର୍ତ୍ତମାନ ଏଠି କେତେ ନେଇପାରିବା ଆମେ? 6 ଗୋଟେ କମନ୍ ନେଇଗଲେ ଆମର ଆସିବ କେତେ? ଏଠି n plus 1 Bai ହେଲା 3, ଯୋଉଟାକି 3 କମନ୍ କାଟିଲେ 3 ଦୁଣେ ହେଲା 6। ତାହେଲେ କେତେ ଆସିଲା? 2 into n plus 1। ତା ମାନେ କେତେ ବାହାରୁଛି ଦେଖ, ଏଠି ସେ କହିଥିଲା କ'ଣ ୟାର 2n plus 2 କହୁଛି, ତାହେଲେ ଏଇଟା ଆସୁଛି କ'ଣ 2n plus ଆସିଲା 2। ତ ପିଲାମାନେ ଆମେ ଯେଉଁ ଭି ବି ଟୁଟା ନେଇଥିଲୁ ସିଏ ପ୍ରଥମ ଏନ୍ ସଂଖ୍ୟକ କହିଛି, ଆମେ ଅଲରେଡ଼ି ପ୍ରଥମ ନେଇନଥିଲୁ, ତେଣୁ ସେଇଟା ଭୁଲ ବାହାରିଥିଲା ପିଲାମାନେ। ତେଣୁ ସେଟାକୁ ବର୍ତ୍ତମାନ ଆମେ ରିଏଲ୍ ଭ୍ୟାଲୁ ନେଇକି କରିବା। ପ୍ରଥମ ଏନ୍ ସଂଖ୍ୟକ ଯୁଗ୍ମ ସଂଖ୍ୟା, ତେଣୁ ଧରାଯାଉ ପ୍ରଥମ ଏନ୍ ସଂଖ୍ୟକ ଯୁଗ୍ମ ସଂଖ୍ୟା ମାନେ କ'ଣ? ଏନ୍ଟା ଯାହା ବି ନେବ ତୁମେ, ଦୁଇଟା ହଉ, ତିନିଟା ହଉ, ଚାରିଟା ହଉ, ଯାହା ବି ନେବ ସେତିକି କ୍ରମାନ୍ୱୟରେ ଆସିବା ଦରକାର। ତେଣୁ ଧରାଯାଉ ଯୁଗ୍ମ ସଂଖ୍ୟା ଗୁଡ଼ାକ ପ୍ରଥମେ ନେବି 2, ତାପରେ ନେଲି 4, ତାପରେ ନେଲି 6। ଧରାଯାଉ ମୁଁ ତିନିଟା ଯୁଗ୍ମ ସଂଖ୍ୟାକୁ ନେଇଛି, ତାହେଲେ ଏଇ ଯୁଗ୍ମ ସଂଖ୍ୟା ତିନୋଟି କ୍ରମାନ୍ୱୟରେ ଥିବା ଏନ୍ ସଂଖ୍ୟକ ମାନେ ଏଠି ଏନ୍ କେତେ କି ଏଠି ଏତିକି ନେଲି ମାନେ କ'ଣ ଏଠି ଏନ୍ ର ଭ୍ୟାଲୁ ରହିଲା କେତେ? 3, ମାନେ ଲବ୍ଧାଙ୍କ ସଂଖ୍ୟା 3 ରହିଲା। ତେଣୁ ଏନ୍ ସଂଖ୍ୟକ ଯୁଗ୍ମ ସଂଖ୍ୟାର ମାଧ୍ୟମାନ ଯେତେବେଳେ ଆମେ କାଢ଼ିବା, ତାହେଲେ ଏମ୍ଟା ଯେତେବେଳେ କାଢ଼ିବା ତାହେଲେ କ'ଣ ହବ? ତାହେଲେ x1 plus x2 plus x3।
ତା ମାନେ ଆସିବ ଆମର 2 ଯୁକ୍ତ ହେଲା 4 ଯୁକ୍ତ ହେଲା 6 ବାଇ ହେଲା କେତେ? ଏନ୍ ହେଲା। ଏନ୍ କେତେ ହେଉଛି ଆମର? 3 ହେଉଛି। ତ ବର୍ତ୍ତମାନ ଏଠି ଆସିବ କେତେ ଦେଖ, 6 4 10 2 12, 12 ବାଇ 3 ଆସିଲେ କେତେ ହେବ? 4। ତ 4 ଯେଉଁ ଆସିଲା ଆନ୍ସରଟା, ସେଇଟା ପ୍ରଥମ ଏନ୍ ସଂଖ୍ୟକ ଗଣନ ସଂଖ୍ୟା ଯେଉଁ ନେଇଥିଲି, ତାହେଲେ ସେଇଟା 4ଟା କେତେ ହେଇଛି ଆମର? 3ଟି ନେଇଥିଲି ଆମେ, କେତେ ନେଇଥିଲି? ଏନ୍ ହେଉଛି 3ଟି ନେଇଥିଲି। ତେଣୁ 4 ଯେଉଁ ହେଲା, ତାହେଲେ ସେଠି ଏନ୍ ର ଭ୍ୟାଲୁଟା ଆମେ 3 ଯେହେତୁ ନେଇଥିଲୁ, ତାହେଲେ 3 ଯୁକ୍ତ 1 ହେଇକି 4 ହେଇছে ନା ନାହିଁ? ତା ମାନେ କ'ଣ ଏନ୍ ପ୍ଲସ୍ 1 ଆସିଲା। ତେଣୁକରି ଆମର ଯେଉଁ ପ୍ରଥମ ଏନ୍ ସଂଖ୍ୟକ ଯୁଗ୍ମ ସଂଖ୍ୟା ମାନଙ୍କର ମାଧ୍ୟମାନ 2n plus 2 କହିଛି, ସେଟା ଆମର ଭୁଲ ଅଛି, କାହିଁକି ନା ତାର n plus 1ରେ ହିଁ ଉତ୍ତର ଆସିବ। ତେଣୁ ଏଇଟା ଆସିବ ଏଫ୍। ତ ନିଶ୍ଚିତ ବୁଝିପାରିଥିବ, ଏନ୍ ସଂଖ୍ୟକ ମାନେ ଆମେ ଏନ୍ ଆମ ଇଚ୍ଛାରେ ଏନ୍ 3ଟା ହଉ 4ଟା ହଉ ଯାହା ନେବା, ଆମେ 3ଟା ନେଲେ, ଏନ୍ ର ଭ୍ୟାଲୁ 3ଟା ନେଲା ବେଳକୁ କ'ଣ ହବ? 2 4 6। ପ୍ରଥମ ଏଇଟା କ୍ରମାନ୍ୱୟରେ 3ଟି ଯୁଗ୍ମ ସଂଖ୍ୟା ନେଇଛୁ, ତେଣୁ ତାଙ୍କର ମାଧ୍ୟମାନ କାଢ଼ିଲେ ଯୁଗ୍ମ ସଂଖ୍ୟା ଯେତୋଟି ଅଛି ତାଙ୍କର ଯୋଗଫଳ ବାଇ ମୋଟ ସଂଖ୍ୟା, ଯେତୋଟି ସଂଖ୍ୟା ନେଇଛୁ 3ଟା ନେଇଛୁ, ତ ଆମର ଆସିଲା ଭ୍ୟାଲୁ 4। 4 ଯଦି ଆସିଲା, ଆମେ 3ଟି ସଂଖ୍ୟା ନେଇଥିଲୁ, ତେଣୁ 4ଟା 3 ସାଙ୍ଗରେ 1 ଅଧିକା ଆସୁଛି, ତେଣୁ 3 ଯୁକ୍ତ 1 ହେଇକି 4 ଆସିଲା, ଯୋଉଟାକି n plus 1ର ଉତ୍ତର ଆସୁଛି। ଏନ୍ଟା ଆମେ 3 ନେଇଥିଲୁ, ତେଣୁ ଏନ୍ 3 ଜାଗାରେ ଏନ୍ ଲେଖିଲେ ପ୍ଲସ୍ 1 ଆସିବ, ତେଣୁ 2n plus 2 ନୁହେଁ, ସେଇଟା n plus 1 ଆସିବ। ତ ଇଏ ଗଲା VB2। ସେମିତି ପ୍ରଥମ 10ଟି ଅଯୁଗ୍ମ ସଂଖ୍ୟାର ମାଧ୍ୟମାନ 10 ଅଟେ କହୁଛି, ତେଣୁ ଏଇଟା ଆମର କ'ଣ ଆସିବ ଦେଖ, ପ୍ରଥମ 10ଟି ଅଯୁଗ୍ମ ସଂଖ୍ୟାର ମାଧ୍ୟମାନ ନିର୍ଣ୍ଣୟ କରିବା, ତାହା 10 ହେବ କହୁଛି। ତେଣୁ ପ୍ରଥମ 10ଟି ଅଯୁଗ୍ମ ସଂଖ୍ୟାର ମାଧ୍ୟମାନ 10 ହେବ କି ନାହିଁ ତାହା ଜାଣିବା ଦରକାର। ତେଣୁ ପ୍ରଥମେ ହେଉଛି ପ୍ରଥମେ 10ଟି ଅଯୁଗ୍ମ ସଂଖ୍ୟାର ସମଷ୍ଟି କାଢ଼ିବା, ବାଇ ହେଲା 10 କରିବା, ଯେଉଁଦ୍ୱାରା ଯାହା ଆସିବ ସେଇଟା 10 ଆସିବ କି ଆଉ କେତେ ଆସିବ ଆମେ ଦେଖିବା। ତ ପ୍ରଥମ 10ଟି ଅଯୁଗ୍ମ ସଂଖ୍ୟାର ଗଣନ ସଂଖ୍ୟାର ଯୋଗଫଳ ଆମର ଆସିବ କେତେ ଦେଖିନେବା। ଏଠି ଆସିବ ଆମର 100 ଆସିବ, ତେଣୁ 100 ବାଇ 10 କଲେ ଆମର 10 ହିଁ ଆସିବ। ତେଣୁ ଏଇ ଉତ୍ତରଟା ଆମର ଠିକ ଅଛି। ତ ଆମେ ଚେକ୍ କରିଦେବା। ପ୍ରଥମେ 10ଟି ଅଯୁଗ୍ମ ସଂଖ୍ୟା, ଧରାଯାଉ 1 ଗୋଟେ ଅଯୁଗ୍ମ ସଂଖ୍ୟା ଯୁକ୍ତ ହେଲା 2, ସରି 3, 1 3 ଆମର 5 7, ଧର 1 ଗୋଟେ 3 ଗୋଟେ 5 ଗୋଟେ 7 ଗୋଟେ, ତାପରେ ଆସିବ 9 ଗୋଟେ 11 ଗୋଟେ 13 ଗୋଟେ, ଆଉ ଗୋଟେ ଆସିବ ଆମର 15 ଗୋଟେ 17 ଗୋଟେ 19 ଗୋଟେ। ଦେଖିବା 1 2 3 4 5 6 7 8 9 10, 10ଟା ହେଇଗଲା। ପ୍ରଥମ 10ଟି ଅଯୁଗ୍ମ ସଂଖ୍ୟା। ଦେଖ ଏମାନେ ଅଯୁଗ୍ମ ସଂଖ୍ୟା, ଏମାନଙ୍କର ମାଧ୍ୟମାନ କାଢ଼ିବା। ତ ଏମାନଙ୍କର ମାଧ୍ୟମାନ କାଢ଼ିବା ମାନେ କ'ଣ? ଏମାନଙ୍କର ସମଷ୍ଟି ବାଇ ହେବ କେତେ ନା ଏମଟା ଯେତେବେଳେ ଆମର ଏଠି କାଢ଼ିବା, ଏମ୍ ଇକ୍ୱାଲ କେତେ? ଟୋଟାଲ ଯୋଉ 10ଟି ଅଯୁଗ୍ମ ସଂଖ୍ୟାର ଯୋଗଫଳ ସିଗ୍ମା ଏଫ ଯୋଉ ସିଗ୍ମା ଏକ୍ସ ଯୋଉ ଅଛି, ଏକ୍ସ ମାନଙ୍କର ସମଷ୍ଟି ବାଇ ହେଲା ଟୋଟାଲ ପଦ ସଂଖ୍ୟା, ମାନେ 10ଟି ଅଯୁଗ୍ମ, ତାହେଲେ 10 ଦ୍ୱାରା ଏଟା ବାଇ କରିବା। ତ କେତେ ହଉଛି ଦେଖ, ଏଇଟା ଦେଖ ଆମେ ଯଦି କରିବା, ଇଏ ହେଲା 19 ଆଉ 1 ମିଶି କେତେ ହେଲା 20, ତ ଗୋଟେ 20 ଆସିଲା, ହିସାବ କର, ତ ଗୋଟେ 20 ଆସିଲା। ତାପରେ 3 ଆଉ 17 ପୁଣି 20 ଆସିଲା, ତାପରେ 5 ଆଉ 15 ପୁଣି 20 ଆସିଲା, ପୁଣି 7 ଆଉ 13 ମିଶିକି ପୁଣି ଗୋଟେ 20 ଆସିଲା, ପୁଣି 9 ଏବଂ 11 ମିଶିକି ପୁଣି ଗୋଟେ 20 ଆସିଲା। ତେଣୁ ଯୋଡ଼ା ଯୋଡ଼ା କରିଦେଲା ବେଳକୁ 1 2 3 4 5, ମାନେ 20ଟା, 20 ଗୁଡ଼ାକ 5 ଥର ଆସିଲା, ମାନେ 20 5 100, ତା ମାନେ ଟୋଟାଲ ଯୋଗଫଳ ଏଠି ଆସିଲା 100। 100 ବାଇ 10 ଯେତେବେଳେ କରାହଉଛି ତାହେଲେ ଗୋଟେ ଗୋଟେ ଶୂନ କାଟିଦେଲେ ଆମର 10 ଆସୁଛି। ତେଣୁ ସିଏ କହୁଥିଲା କ'ଣ, ପ୍ରଥମ 10ଟି ଅଯୁଗ୍ମ ସଂଖ୍ୟାର ମାଧ୍ୟମାନ 10 ହିଁ ହବ, ପ୍ରକୃତରେ 10 ହିଁ ଆସିଲା ଆମର। ତେଣୁ କାହିଁକି ନା 10ଟି ଅଯୁଗ୍ମ ସଂଖ୍ୟାର ସମଷ୍ଟି ମୁଁ କହିଥିଲି 100 ଆସିବ, ତେଣୁ ମାନେ 10 ର ସ୍କୋୟାର ଆସିବ, ତାକୁ 10 ଦ୍ୱାରା ଭାଗ କରିଦେଲେ 100 ମାନେ କ'ଣ, ଏଠି ଦୁଇଟା 10 ଗୁଣନ 10 ରହିଲା, ତ ତାକୁ ବାଇ 10 କରିଦେଲେ ଗୋଟେ 10 କ୍ୟାନସେଲ ହେଲେ ବର୍ତ୍ତମାନ 10 ରହିବ, ତେଣୁ ମାଧ୍ୟମାନ 10 ହବ ବୋଲି କହିଥିଲା। ତ ନିଶ୍ଚିତ ଭାବରେ ତାହା 10 ହିଁ ଆସିଲା। ତ ନିଶ୍ଚିତ ଭାବରେ ଆମର VB3 ପର୍ଯ୍ୟନ୍ତ ପ୍ରଶ୍ନ ଗୁଡ଼ାକ ଅଲରେଡ଼ି ବୁଝିପାରିଥିବ ପିଲାମାନେ। ତ ପିଲାମାନେ ବର୍ତ୍ତମାନ IX ଟା ଦେଖିବା। 15 ଗୋଟି ସଂଖ୍ୟାର ମାଧ୍ୟମାନ ଯଦି 17 ହୁଏ, ପ୍ରତ୍ୟେକ ସଂଖ୍ୟାଟାକୁ ଦୁଇ ଗୁଣ କରିଦେଲେ ସେମାନଙ୍କର ମାଧ୍ୟମାନ 8.5 ହେବ କହିଛି। ତ ଦେଖ, ଯଦି 15ଟି ସଂଖ୍ୟାର ମାଧ୍ୟମାନ 17 ହୁଏ, ତାହେଲେ ପ୍ରତ୍ୟେକ ସଂଖ୍ୟାକୁ ଯଦି ଦୁଇ ଗୁଣ କରିଦେବ ତାହେଲେ କେତେ ହେବ? ତମର 15 ଗୋଟି ସଂଖ୍ୟାର ମାଧ୍ୟମାନ ଯାହା ବି ବାହାରିଛି ପ୍ରତ୍ୟେକ ପଦକୁ ଯଦି ଦୁଇ ଗୁଣ କରିଦେବ ତାହେଲେ 15 ଗୋଟି ସଂଖ୍ୟାରେ କ'ଣ ଦୁଇ ଦୁଇ ଗୁଣ କଲେ କ'ଣ ହେବ? ଧର 1ରୁ ଆରମ୍ଭ କରି 1 2 3 4 ଏଇଭଳି ସଂଖ୍ୟା ଗୁଡ଼ାକ ହେବ, ତ ତାଙ୍କର ମାଧ୍ୟମାନଟା ଅଛି ଆମର 17 ଅଛି।
ତାହେଲେ ଏଇଭଳି ସଂଖ୍ୟା ମାନଙ୍କର ମାଧ୍ୟମାନ ହେଲା 17। ଯଦି ଏମାନଙ୍କୁ ଦୁଇ ଗୁଣ କରିଦିଆଯାଏ, ତାହେଲେ ତାର ମାଧ୍ୟମାନର ମଧ୍ୟ ଦୁଇ ଗୁଣ ହେଇଯିବନି କି? ତା ମାଧ୍ୟମାନ ଦୁଇ ଗୁଣ ହେଇଯିବ। ତାହେଲେ ସେଇଟା 8.5 ହେବ କହୁଛି, ସେଇଟା 8.5 ହେବ ନାହିଁ, ମାଧ୍ୟମାନଟା ତାର ଦୁଇ ଗୁଣ ହେବ। ତେଣୁ ଏଇଟା ଯେଉଁ 8.5 କହିଛି, 17ର ଯେଉଁ ଅଧା କହିଛି, ସେଇଟା ସମ୍ଭବ ନୁହେଁ। ତେଣୁ ଏଇଟା ଆମର ଭୁଲ ହେବ, ଏଫ୍ ହେବ। ତ ଇଏ ହେଲା ଆମର ଆଇଏକ୍ସର ପ୍ରଶ୍ନର ସମାଧାନ। ସେମିତି ପ୍ରଥମ 20ଟି ଗଣନ ସଂଖ୍ୟାର ମାଧ୍ୟମାନ, ପ୍ରଥମ 20ଟି, ସରି, ପ୍ରଥମ 20ଟି ଯୁଗ୍ମ ଗଣନ ସଂଖ୍ୟା ମାନଙ୍କର ମାଧ୍ୟମାନଟା ପ୍ରଥମ 20ଟି ଗଣନ ସଂଖ୍ୟାର ମାଧ୍ୟମାନର ଗୁଣଫଳ ଦୁଇ ଗୁଣ ହେବ, ଦୁଇ ଗୁଣ ହେବ ତାର। ତେଣୁ ପ୍ରଥମ 20ଟି ଯୁଗ୍ମ ସଂଖ୍ୟାର ମାଧ୍ୟମାନଟା ପ୍ରଥମ 20ଟି ଗଣନ ସଂଖ୍ୟାର ମାଧ୍ୟମାନର ଦୁଇ ଗୁଣ ହେବ। ତାହେଲେ ଯଦି ଆମେ ପ୍ରଥମ 20ଟି ଗଣନ ସଂଖ୍ୟାର ମାଧ୍ୟମାନ ଯଦି କାଢ଼ିବା, ତାହେଲେ କ'ଣ ଆସିବ ଦେଖ। ଯଦି 1ରୁ 1, 2, 3, 4, 5, 6, 7, 8, 9, 10, ଏଇଭଳି ଯେଉଁ ଗଣନ ସଂଖ୍ୟା ଆମେ 20ଟା ଲେଖିବା, 11, 12, 13, 14, 15, 16, 17, 18, 19, 20, ଏଇଟା ହେଉଛି କ'ଣ ପ୍ରଥମ 20ଟି ଗଣନ ସଂଖ୍ୟା ରହିଲା ଏଇଗୁଡ଼ାକ। ତ ଏମାନଙ୍କର ଯେଉଁ ମାଧ୍ୟମାନ କାଢ଼ିବା, ଏହାର ମାଧ୍ୟମାନ କେତେ ହେଉଛି ଦେଖିବା। ତାହେଲେ ଏମାନଙ୍କର ମାଧ୍ୟମାନ କେତେ ହେବ? 20ଟି ଗଣନ ସଂଖ୍ୟାର ମାଧ୍ୟମାନ ଆମେ ସୂତ୍ର ପାଇଥିଲୁ, ଯେତୋଟି ଗଣନ ସଂଖ୍ୟାର ମାଧ୍ୟମାନ କାଢୁଛି n into ହେଲା n plus 1 by ହେଲା 2, ଏଇଟା ହେଲା ତାଙ୍କର ସମଷ୍ଟିଟା ହେବ ପ୍ରଥମ, ଏବଂ ତାର ଏଠି ଇଣ୍ଟୁ ହେଲା n ହେଲେ ଯାଇକି ମାଧ୍ୟମାନ କାଢ଼ି ହେବ। ତେଣୁ ପ୍ରଥମ n ଟି ଗଣନ ସଂଖ୍ୟାର ସମଷ୍ଟିଟା ହେବ କେତେ, ମାନେ n into n plus 1 by 2। ତ ତାର ମାଧ୍ୟମାନ କାଢ଼ିଲେ ବାଇ n ଗଣନ ସଂଖ୍ୟା ଯେତିକି ଅଛନ୍ତି ଲବ୍ଧାଙ୍କ, ସେଠି n ଟା ଏଠି ରହିବ। ତେଣୁ n n cancel ହେଇଗଲେ କେତେ ଆସିବ ଆମର? N plus 1 by 2 ଆସିବ। ତେଣୁ ଏଠି 20ଟା ଯେହେତୁ ଅଛି, ଆମର କ'ଣ ହେବ? ତମେ ସେଇଟା n into n plus 1 କଲେ କେତେ ହେବ? 20 ଗୁଣନ ହେଉଛି 20 ଯୁକ୍ତ 1 ହେଇକିରି 21 ହେବ, 21 ହେବ ବାଇ ହେଲା 2। ତାହେଲେ ଆସିବ କେତେ? 2 କମଣରେ କାଟିଲେ 10 ଆସିବ। ତେଣୁ 210 ଆସୁଛି ଏଟା। ତାହେଲେ ପ୍ରଥମ 20ଟି ଗଣନ ସଂଖ୍ୟାର ମାଧ୍ୟମାନଟା କେତେ ବାହାରୁଛି? ସେଟା ଆସିଲା 210 ଆସିଲା। ତ ଏଇଟା ଆସିଲା। ତେଣୁ ଆମର 20 ଗୁଣନ 21 ବାଇ ହେଲା 2, ସରି, ଏଇଟା ଆସିଲା ପିଲାମାନେ ଭୁଲ ହେଇଗଲା। ତ ଏଇଟା ଆସିଲା କ'ଣ, ସରି, ଆଉ ଥରେ ଦେଖିଦିଅ। ତ 20ଟି ଗଣନ ସଂଖ୍ୟାର ଆମେ ମାଧ୍ୟମରେ ଯେତେବେଳେ କାଢ଼ିବା, 20ଟି ଗଣନ ସଂଖ୍ୟାର ଯୋଗଫଳଟା ତାର ହେଉଛି n into n plus 1 by 2 ଆସିବ। ଏଇଟା ହେଲା ତାର ଯୋଗଫଳ। ଯେତେବେଳେ ତାର ମାଧ୍ୟମାନ କାଢ଼ିବା 20ଟା ଯେହେତୁ, ତାହେଲେ ଏଠି n into ହେଲା n ହେବ ଏଠି ତଳେ। ତେଣୁ ଏଠି 20ଟା ଅଛି ମାନେ n ହେଉଛି 20 ଗୁଣନ ହେଉଛି କେତେ ନା 20 ଯୁକ୍ତ 1 ହେଇକିରି 21 ବିଭକ୍ତ ହେଲା କେତେ ନା 2 ଗୁଣନ n ଟା ହେଉଛି 20। ତ ବର୍ତ୍ତମାନ ଆମର 20 20 କ୍ୟାନସେଲ ଆସିଗଲେ ଆମର ଆସିବ 21 ବାଇ ହେଲା 2। 21 ବାଇ 2 ହେଲେ କେତେ ବାହାରିବ? 10.5। ତ ଏଇଟା ଆସିବ ଆମର ପ୍ରଥମ 20ଟି ଗଣନ ସଂଖ୍ୟାର ମାଧ୍ୟମାନ। କିନ୍ତୁ ଯଦି ସେଇଟା ପ୍ରଥମ 20ଟି ଯୁଗ୍ମ ସଂଖ୍ୟାର ମାନେ ଆମେ ମାଧ୍ୟମାନ କାଢ଼ିବା, ତେଣୁ ଯୁଗ୍ମ ସଂଖ୍ୟା କଲେ କ'ଣ ଆସିବ? ଏଠି 2 ଗୁଣ କରିଦେଲେ ଦେଖ, ଏଇଟା 1 ଗୁଣ 2 କଲେ କେତେ ବାହାରିବ? ଗୋଟେ 2 ଯୁଗ୍ମ ସଂଖ୍ୟା ଆସୁଛି। ଏଠି ପ୍ରତ୍ୟେକରେ 2 2 ଗୁଣନ କରିଦେବା। ତେଣୁ 2 ଗୁଣ କରିଦେଲେ କ'ଣ ଆସିବ ଦେଖ। ତାହେଲେ ଏଇଟା ଆସିଲା 4, ଏଠି ଗୁଣନ 2 କଲେ କେତେ ବାହାରିବ? ଏଠି ଆସିଲା 6। ଏଠି 4 ଗୁଣନ 2 କଲେ କେତେ ଆସିବ? 8। ଏଠି 5 ଗୁଣନ 2 କଲେ କେତେ ବାହାରିବ? 10। ଏଠି 6 ଗୁଣନ 2 କଲେ କେତେ ବାହାରିବ ଆମର? 12। ଏଠି 7 ଗୁଣନ 2 କଲେ କେତେ ବାହାରିବ? 14। ଏଠି 8 ଗୁଣନ 2 କଲେ କେତେ ବାହାରିବ? 16। ଏଠି 9 ଗୁଣନ 2 କଲେ କେତେ ବାହାରିବ? 18। ତ 10 ଗୁଣନ 2 କଲେ କେତେ ବାହାରିବ? 20। ତ ଏଠି ସେମିତି 11 ଗୁଣନ 2 କଲେ କେତେ ବାହାରିବ? 22। ତ ଏମିତି 12 ଗୁଣନ 2 କଲେ କେତେ ହେବ? 12 ଦୁଣେ 24 ଆସିବ। ତ ସେମିତି 13 ଗୁଣନ 2 କଲେ କେତେ ବାହାରିବ? 26। ସେମିତି 14 ଗୁଣନ 2 କଲେ କେତେ ବାହାରିବ? 28। ସେମିତି 15 ଗୁଣନ 2 କଲେ କେତେ ବାହାରିବ ତମର? 30। ସେମିତି 16 ଗୁଣନ 2 କଲେ କେତେ ବାହାରିବ? 32। 32। 17 ଗୁଣନ 2 କଲେ କେତେ ବାହାରିବ? 34। 18 ଗୁଣନ 2 କଲେ କେତେ ହେବ? 36। ସେମିତି 19 ଗୁଣନ 2 କଲେ କେତେ ବାହାରିବ? 38। ସେମିତି 20 ଗୁଣନ 2 କଲେ କେତେ ବାହାରିବ? 40। ତାହେଲେ ଦେଖ, ଆମେ ଯେଉଁ ପ୍ରଥମ ଗଣନ ସଂଖ୍ୟା 20ଟି ନେଇଥିଲେ ତାର ମାଧ୍ୟମରେ 10.5 ବାହାରିଲା। ଯଦି ସେଗୁଡ଼ାକ ପ୍ରଥମ 10 20ଟି ଆମେ ଗଣନ ମାନେ ଯୁଗ୍ମ ଗଣନ ସଂଖ୍ୟା ନେବା, ତାହେଲେ କେତେ ହେଉଛି? ତାହେଲେ ପ୍ରତ୍ୟେକ ଗଣନ ସଂଖ୍ୟା ମାନଙ୍କରେ 2 2 ଗୁଣନ କରିଦେଲେ ସେଗୁଡ଼ାକ ଗଣନ ସଂଖ୍ୟା ଆସିଯାଉଛି। ତେଣୁ ତାର ଯେଉଁ ମାଧ୍ୟମାନଟା ହେବ, ନିଶ୍ଚିତ ଭାବରେ ତାପରେ ୟାର ମାଧ୍ୟମାନର ଦୁଇ ଗୁଣ ହେବ, ତେଣୁ ଏଇଟା ଠିକ ହେବ। ତ ତମେ ଦେଖିପାରିବ ଏଗୁଡ଼ା ସବୁ ଗୁଡ଼ାକ ମିଶେଇ ଦେଇକିରି ତମେ ଦେଖ 2 4 6 8 ତମର। ବର୍ତ୍ତମାନ ପିଲାମାନେ ଯୋଉ ଏଇଟା ଆସିଲା ଦେଖ, ଏଠି ଆଉ ଥରେ ମୁଁ ଆଲୋଚନା କରିଦଉଛି। ପ୍ରଥମ ଆଗେ ଆମେ ପ୍ରଥମ 20ଟି ଗଣନ ସଂଖ୍ୟାର ମାଧ୍ୟମାନ କାଢିବା, ସେଇଟା ଦୁଇ ଗୁଣ ହବ କହୁଛି। ତାର ମାଧ୍ୟମାନ ଯେତିକି ବାହାରିବ, ପ୍ରଥମ 20ଟି ଗଣନ ସଂଖ୍ୟାର ମାଧ୍ୟମାନ ଯେତିକି ବାହାରିବ ତାର ଦୁଇ ଗୁଣଟା ହବ କ'ଣ? ପ୍ରଥମ 20ଟି ଯୁଗ୍ମ ସଂଖ୍ୟାର ମାଧ୍ୟମାନ। ତାହେଲେ ପ୍ରଥମ 20ଟି ଯଦି ଗଣନ ସଂଖ୍ୟା 1ରୁ ଆମେ 20 ପର୍ଯ୍ୟନ୍ତ ନେବା, ତାହେଲେ ପ୍ରଥମ 20ଟି ସଂଖ୍ୟାର ସମଷ୍ଟି ବାଇ ହେଲା କେତେ? 20। ତେଣୁ 20ଟି ସଂଖ୍ୟାର ସମଷ୍ଟି ହେଉଛି କେତେ? ତାର ସମଷ୍ଟିଟା ହବ 20ଟି ସଂଖ୍ୟା ଯେହେତୁ n 20 ହେଉଛି, 20 ଗୁଣନ n plus 1 କଲେ 21 ବାଇ ହେଲା 2। ଏଇଟା ହେଲା ତାଙ୍କର ସମଷ୍ଟିଟା। ତ ସମଷ୍ଟି ଯେତେବେଳେ ହେଲା ଏତିକି, ଯେତେବେଳେ ମାଧ୍ୟମାନ କାଢିବ କ'ଣ ହବ? 20ଟା ଯେହେତୁ ଅଛି ବାଇ ହେଲା ଟୋଟାଲ ଲବ୍ଧାଙ୍କ ସଂଖ୍ୟା ହେଉଛି 20। ତେଣୁ 20 20 କାଟିଦେଲା ମାନେ ଆମର ଆସୁଛି 21/2। ଏଇଟା ଆସୁଛି ତୁମର 10.5 ବି ଲେଖିପାର, ନାଇଁ 21/2 ବି ଲେଖିପାରିବ। ତ ଇଏ ହେଲା କ'ଣ? ପ୍ରଥମ 20ଟି ଗଣନ ସଂଖ୍ୟାର ମାଧ୍ୟମରେ କେତେ ବାହାରିଲା? ଏତିକି ବାହାରିଲା। ଯଦି ଏହାର ଦୁଇ ଗୁଣ କରାଯାଏ, ୟାର ଦୁଇ ଗୁଣ କଲେ କେତେ ବାହାରୁଛି କି? ଆମର ବାହାରୁଛି 21 ବାହାରୁଛି। ତାହେଲେ ଏଇ ଯୋଉ ପ୍ରଥମ 20ଟି ଯୁଗ୍ମ ଗଣନ ସଂଖ୍ୟାର ମାଧ୍ୟମଟା ଆମର 21 ବାହାରିବା ଦରକାର, ତେବେ ଯାଇକିରି ଆମର ପ୍ରଥମ 20ଟି ଗଣନ ସଂଖ୍ୟାର ମାଧ୍ୟମାନର ଦୁଇ ଗୁଣ ହବ 21। ତେଣୁ ବର୍ତ୍ତମାନ ଯେତେବେଳେ ଆମେ ପ୍ରଥମ 20ଟି ଗଣନ ସଂଖ୍ୟାକୁ ଯୁଗ୍ମରେ କରିବା ପାଇଁ ଚାହୁଁଛୁ, ତାହେଲେ ସେଥିରେ ପ୍ରତ୍ୟେକରେ ଦୁଇ ଦୁଇ ଗୁଣନ କରିଦେବା। 1ରେ 2 ଗୁଣନ କଲେ 2 ହେବ, 2ରେ 2 ଗୁଣନ କଲେ 4, ତେଣୁ 3ରେ 2 ଗୁଣନ 6, ଏମିତି ଯୋଉ ଆସିଲା, ଏଇଗୁଡ଼ାକ ହେଉଛି ପ୍ରଥମ 20ଟି ଗଣନ ସଂଖ୍ୟା ଆମର ପାଇଗଲୁ। 2ରୁ 2 2 ବଢି ବଢି 4 6 8 ଏମିତି କରି 40 ପର୍ଯ୍ୟନ୍ତ ଗଲା। ଯଦି ଏମାନଙ୍କର ମାଧ୍ୟମାନ କାଢିବା, ତେଣୁ 2 ଯୁକ୍ତ 4 ଯୁକ୍ତ 6 ଯୁକ୍ତ ଡ୍ୟାସ୍ ଡ୍ୟାସ୍, ଏଇଟା ଏପିକୁ ଆସିଗଲା, ମାନେ ତମର ସମାନ୍ତର ପ୍ରଗତି। ଏଇଭଳି 40 ପର୍ଯ୍ୟନ୍ତ ସଂଖ୍ୟା ଗୁଡାକ, ଯୁଗ୍ମ ସଂଖ୍ୟା ଗୁଡାକ କ୍ରମାନ୍ୱୟରେ 20ଟାର ଯେତେବେଳେ ଆମେ କାଢିବା, ସେଇ 20ଟାର ଯୋଗଫଳ କେତେ ଆସିବ? ଏଇ 20ଟାର ସଂଖ୍ୟାର ଏଇଭଳି 40 ପର୍ଯ୍ୟନ୍ତ 20ଟି ଯୁଗ୍ମ ସଂଖ୍ୟା ଆସିବ। କେତେ ଆସିବ ନା 20ଟି ଯୁଗ୍ମ ସଂଖ୍ୟା। ତେଣୁ 2 4 6 ଏମିତି 40ଟା, 40 ପର୍ଯ୍ୟନ୍ତ ଯୋଉ ଯୁଗ୍ମ ଗୁଡାକ ରହିଲା, ତାର 40ଟାର ଯୋଗଫଳ କାଢିଲେ ଆମର ବାହାରିବ କେତେ ନା 420। ତାହେଲେ ଏଇଟା ଆସିଲା ତମର କେତେ? 20ଟି ଗଣନ ସଂଖ୍ୟା ମାନଙ୍କର ସମଷ୍ଟି, ମାନେ 2 4 6 8 10 12 ଏମିତି କରି 40 ପର୍ଯ୍ୟନ୍ତ ସଂଖ୍ୟା ଗୁଡାକର ଯୋଗଫଳ ବାଇ ହେଲା କେତେ? ଆମର 20, ବାଇ ହେଲା 20। ତେଣୁ ଏଇ 2 4 6 8 କରି 40 ପର୍ଯ୍ୟନ୍ତ ଯୋଉ ଗଣନ ସଂଖ୍ୟା ଯୁଗ୍ମ ଗୁଡାକ ତାର ହବ 420 ବାଇ ହେଲା 20। ଯେତେବେଳେ କରିବ ତମର ଏଠି ଗୋଟେ ଗୋଟେ ଶୂନ କଟିଯିବ, ଦେଲେ କାଟିଦେଲେ କେତେ ହବ? 2 ଦୁଣା 4, 2 1 2। ତାହେଲେ କେତେ ଆସିଲା? 21 ଆସିଲା। ତେଣୁ 20ଟି ଯୁଗ୍ମ ଗଣନ ସଂଖ୍ୟାର ମାଧ୍ୟମାନର ଯୋଉ 21 ଆସୁଛି, ସେଇଟା ପ୍ରଥମ ଯୋଉ 20ଟି ଗଣନ ସଂଖ୍ୟା, ଖାଲି 1ରୁ ଆରମ୍ଭ କରିକି 20ଟି ଗଣନ ସଂଖ୍ୟାର ଯୋଉ ମାଧ୍ୟମାନ ଆସିଥିଲା 10.5, ଏଇଟା କାଟିଦିଅ। ଆମର କ'ଣ ଅଛି? ଆମର 21/2 ଆସିଲା। ତେଣୁ ଏଇ 21/2ର ଦୁଇ ଗୁଣାଟା ନିଶ୍ଚିତ ଭାବରେ ଆମର 21 ଆସୁଛି। ଦେଖ, ତେଣୁ 21/2କୁ ଦୁଇ ଗୁଣା କରିଦେଲେ 2 2 କ୍ୟାନସେଲ ହେଲେ କେତେ ବାହାରୁଛି? ଆମର 21 ବାହାରୁଛି। ତେଣୁ ଏଇ ଉକ୍ତିଟି ଯେଉଁ ଅଛି, ଏଇଟା ହେଉଛି ଠିକ ଉକ୍ତିଟି। ତେଣୁ ପ୍ରଥମ 20ଟି ଯୁଗ୍ମ ସଂଖ୍ୟାର ମାଧ୍ୟମାନଟା ଆମର ପ୍ରଥମ 20ଟି ଗଣନ ସଂଖ୍ୟାର ମାଧ୍ୟମାନର ଦୁଇ ଗୁଣ ହେବ। ତ ନିଶ୍ଚିତ ଭାବରେ ଏଇଟା ବୁଝିପାରିଥିବ ପିଲାମାନେ। ତେଣୁ କ୍ୱେଶ୍ଚନ ନମ୍ବର 1ଟି ଆମର ଏଇଠି ଆଜି ଶେଷ ହେଇଛି। ତ ଆଶା କରେ ନିଶ୍ଚିତ ଭାବରେ ଏଇ ପ୍ରଶ୍ନ ଗୁଡ଼ାକ ତୁମେମାନେ ଭଲ ଭାବରେ ବୁଝିପାରିଥିବ ଏବଂ ନିଜ କାମରେ ଆଗାମୀ ଯେଉଁ SA1 ପରୀକ୍ଷାରେ ତାକୁ ୟୁଜ୍ କରିପାରିବ। ତ ଭିଡ଼ିଓଟି ଶେଷ କରିବା ପୂର୍ବରୁ ମୁଁ କହି ରଖୁଛି, ଯେଉଁମାନେ ମୋ ନୂଆ ଚ୍ୟାନେଲକୁ ନୂଆ କରି ଆସିଛ, ନିଶ୍ଚିତ ଭାବରେ ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ ଏବଂ ଡାହାଣ ପଟେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅ, ଯଦ୍ୱାରା କି ମୋ ଦ୍ୱାରା ଅପଲୋଡ଼ ହେଉଥିବା ପ୍ରତିଟି ଭିଡ଼ିଓର ନୋଟିଫିକେସନ୍ ତୁମେମାନେ ପାଇପାରିବ ଏବଂ ଦେଖିବାର ସୁଯୋଗ ପାଇପାରିବ। ଏବଂ ଭିଡ଼ିଓଟି ଦେଖି ସାରିଲା ପରେ ନିଶ୍ଚିତ ଭାବରେ ପିଲାମାନେ ଗୋଟେ ଲାଇକ୍ଟି ନିଶ୍ଚିତ କରିବ ଏବଂ କମେଣ୍ଟରେ କିଛି ଲେଖିଲେ ମୁଁ ତୁମ ପାଇଁ କିଛି ମଧ୍ୟ ସାହାଯ୍ୟ କରିପାରିବି। ତ ରହୁଛି ପିଲାମାନେ, ଆଗାମୀ ନୂଆ ଭିଡ଼ିଓ ସହିତ ଦେଖା ହେବା।